ଓଡ଼ିଶାର କଳା ଭାସ୍କର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଆମ ଓଡ଼ିଶାରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ସକାଳର ଆରମ୍ଭ ହୁଏ ନିହାଣର ଠକ୍ ଠକ୍ ଶବ୍ଦରେ। ସେମିତି ଏକ ଗାଁ ହେଉଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଛତିଆ, ପ୍ରସିଦ୍ଧ ପଥର ଶିଳ୍ପୀ ମହେଶ୍ୱର ଓଝାଙ୍କ ଘର, ଯାହାଙ୍କ ହାତର କାଉଁରୀ ଛୁଆଁରେ ପଥର ହୋଇଉଠେ ଜୀବନ୍ତ, ଯାହା ତାଙ୍କୁ ଗ୍ରାମାଞ୍ଚଳରୁ ବିଦେଶ ମାଟିରେ ପ୍ରତିଷ୍ଠିତ କରାଇଛି। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଗୁରୁ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ନିଜର ଗୁରୁ ରୂପେ ପାଇ ସେ ଗର୍ବ ଅନୁଭବ କରନ୍ତି। ରାଜ୍ୟ ହସ୍ତଶିଳ୍ପ ଓ ଜାତୀୟ ହସ୍ତଶିଳ୍ପ ପୁରସ୍କାର ସହିତ ସାତଦରିଆ 13 ନଈ ପାର ହୋଇ ସୁଦୂର ଇଂଲଣ୍ଡରେ ନିଜର ଛାପ ସେ ଛାଡ଼ିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ମଧ୍ୟ ଶ୍ରୀ ଓଝାଙ୍କୁ ସମ୍ମାନିତ କରିଛନ୍ତି। 1979 ମସିହାରୁ ଅଦ୍ୟାବଧି ତାଙ୍କର ହାତରେ ଥିବା ନିହାଣ ମୁନରେ ସେ ଅନେକ ପଥରକୁ ଦେଇଛନ୍ତି ଜୀବନ୍ତ ପ୍ରତିମାର ରୂପ। ପଥର ଦେହରେ ଫୁଟାଇଛନ୍ତି ଅନେକ ପ୍ରତିଛବି। ପ୍ରଥମ ପାରିଶ୍ରମିକ ରୂପେ 200 ଟଙ୍କାରୁ ଆରମ୍ଭ କରିଛନ୍ତି ନିଜର ଶିଳ୍ପୀ ଜୀବନ। ଜୀବନର ପ୍ରତ୍ୟେକ ଘାତ ପ୍ରତିଘାତ ସହି ସେ କରିଛନ୍ତି କଳାର ପ୍ରସାର। ପ୍ରାୟ ଭାରତର ପ୍ରତ୍ୟେକ ରାଜ୍ୟକୁ ସେ ଯାଇଛନ୍ତି ଓ ନିଜର ଯାଦୁଗରୀ କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ରାଜ୍ୟ ପକ୍ଷରୁ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ରାଜ୍ୟ କଳା ଓ ଗବେଷଣା ପ୍ରତିଷ୍ଠାନର ପରିଚାଳନା କମିଟି ସଦସ୍ୟ ସାଙ୍ଗକୁ ପଥର ଶିଳ୍ପକୁ ଆଗକୁ ନେବାକୁ ଅନବରତ ଚେଷ୍ଟା କରୁଥିବା ଜଣେ ଶିଳ୍ପୀ। ତାଙ୍କର ଅନେକ ଶିଷ୍ୟ ଏବେ ଦେଶ ବିଦେଶରେ ପ୍ରତିଷ୍ଠା ଲାଭ କରିଛନ୍ତି। ପଥର ଶିଳ୍ପ ପାଇଁ କଞ୍ଚାମାଲର ଟିକେ ଅଭାବ ଥିବାରୁ ଶ୍ରୀ ଓଝା ଟିକେ ଦୁଃଖ ପ୍ରକାଶ କରିଛନ୍ତି। ଯୁବପିଢ଼ି ଏ କ୍ଷେତ୍ରକୁ ଆସି କଳାକୁ ଆଗେଇ ନିଅନ୍ତୁ ବୋଲି ସେ ଚାହୁଁଛନ୍ତି, ଯାହାଫଳରେ ଆମେ ଓଡ଼ିଆ ଭାବରେ ଗର୍ବ କରିବା, ଆମର କଳା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ବଞ୍ଚି ରହିବ ବୋଲି ସେ କହିଛନ୍ତି।
ସାରା ଭାରତବର୍ଷରେ ଭାସ୍କର୍ଯ୍ୟ ଶିଳ୍ପ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପୁରୀର ଜଗନ୍ନାଥ ମନ୍ଦିର ହେଉ ବା କୋଣାର୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉ ବା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ହେଉ, ନିଶ୍ଚିନ୍ତ ରୂପରେ ଓଡ଼ିଶାର ଶିଳ୍ପୀମାନେ ସେମାନଙ୍କର କଳା ମାଧ୍ୟମରେ ଓଡ଼ିଶାର ଚିତ୍ରକୁ ସାରା ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ସେଥିମଧ୍ୟରୁ ଭାସ୍କର୍ଯ୍ୟ କଳା ହେଉଛି ଅନ୍ୟତମ। ଆମ ଗହଣରେ ଆଜି ଅଛନ୍ତି ଯାଜପୁର ଜିଲ୍ଲାର ଜଣେ ସୁନାମଧନ୍ୟ ପଥର ଶିଳ୍ପୀ ଶ୍ରୀଯୁକ୍ତ ମହେଶ୍ୱର ଓଝା ମହୋଦୟ। ନିଶ୍ଚିନ୍ତ ରୂପରେ ରାଜ୍ୟ ସରକାରଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କୁ ଜାତୀୟ ସ୍ତରରେ ପୁରସ୍କାର ପ୍ରଦାନ କରିଛନ୍ତି। ନିଶ୍ଚିନ୍ତ ରୂପେ ଆସନ୍ତୁ, ସିଧାସଳଖ ରୂପରେ ତାଙ୍କ ସହିତ କଥା ହେବା, ତାଙ୍କର ସ୍ମୃତି ଆଦାନ ପ୍ରଦାନ କରିବା। ଆସନ୍ତୁ ଆଜ୍ଞା, ଟିକେ ପରିଚୟ ଆପଣଙ୍କ ଦିଅନ୍ତୁ।
ମହେଶ୍ୱର ଓଝା, ଛତିଆ, ଯାଜପୁର।
କ'ଣ କହିବେ?
ହସ୍ତଶିଳ୍ପ କ୍ଷେତ୍ର ହେଉଛି ଗୋଟେ ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ରରେ ଅନେକ କିଛି କରିହେବ, ଯଦି ଜଣେ ବ୍ୟକ୍ତିଗତ ଭାବରେ ଚାହିଁବ, ସେ ଅନେକ କିଛି କରିପାରିବ ସମାଜ ପାଇଁ ମଧ୍ୟ, ଯୁବପିଢ଼ି ଯୁବବର୍ଗଙ୍କ ପାଇଁ ମଧ୍ୟ, ରାଜ୍ୟ ଆଉ ଦେଶ ପାଇଁ ମଧ୍ୟ।
ଆପଣ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରୁ ବା କେନ୍ଦ୍ର ସରକାରଙ୍କ ପାଖରୁ ପୁରସ୍କୃତ ହେଲେ, କେତେ ଖୁସି ଥିଲେ?
ହଁ, ନିଶ୍ଚିନ୍ତ ଖୁସି ଲାଗିବ। କାହିଁକି ପୁରସ୍କାର ଗୋଟେ ଅଲଗା, ପୁରସ୍କାର ପାଇବା ପାଇଁ ଯେ କ'ଣ କରିବା ସେଇଟା ଭୁଲ। ଆମେ ଆମ କାମ କରିଚାଲିବା, ପୁରସ୍କାର ତା ବାଟରେ ଅଛି। ପୁରସ୍କାର ଦେବା ପାଇଁ ଯାହା ସରକାରଙ୍କର ବ୍ୟବସ୍ଥା ଅଛି କି ପୁରସ୍କାର ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଖୁସି ତ ନିଶ୍ଚିନ୍ତ ଲାଗିବ।
କେତେ ସାଧନା କରିବାକୁ ପଡ଼ିଛି ସେ ସ୍ଥାନରେ ପହଞ୍ଚିବା ପାଇଁ?
ସାଧନା ତ କରିବାକୁ ପଡ଼ିବ, ବିନା ସାଧନାରେ ସେ ଜାଗାରେ ପହଞ୍ଚି ପାରିବା ନାହିଁ। ସେ ଯେଉଁ କାମଟି ମୁଁ କରିଥିଲି ଜାତୀୟ ପୁରସ୍କାର ପାଇଁ, ସେଇଟା ପାଖାପାଖି ମୋତେ 2 ବର୍ଷ ସମୟ ଲାଗିଥିଲା। ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯେଉଁ କାମଟି କରିଥିଲି, ସେଇଟା ପାଖାପାଖି ମୋତେ 8ରୁ 9 ମାସ ସମୟ ଲାଗିଥିଲା। ତେଣୁ ସାଧନା ତା ପୂର୍ବରୁ ଦୀର୍ଘ 20 ବର୍ଷ ପୂର୍ବରୁ ମୁଁ ଏଇ କ୍ଷେତ୍ରରେ ଅଛି। ଆଉ ସ୍ୱତନ୍ତ୍ର ସାଧନା ଦରକାର। ଆକୁ ଗୋଟେ ଆମେ ସ୍ୱତନ୍ତ୍ର ଭାବରେ ଯଦି ନେବା, ତାହେଲେ ଆମେ ଯେଉଁ କହୁଛେ ସାଧନା, ସାଧନା ଗୋଟେ ଅଲଗା ଜିନିଷ। ଆମେ କହିବା ଯେ କ'ଣ ଗୋଟେ କରିଦେବି ଆଉ କ'ଣ ଗୋଟେ ପାଇଯିବି, ଯେଉଁଟାକି ଏଇ କ୍ଷେତ୍ରରେ ହେବ ନାହିଁ, ଏ କ୍ଷେତ୍ରରେ ସମ୍ଭବ ବି ନୁହେଁ। ସାଧନା, ଆପଣ ଯେଉଁ କଥା କହିଲେ ଯେ ସାଧନା, ଏଥିରେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିବାକୁ ପଡ଼ିବ, ଇଚ୍ଛା ଶକ୍ତି ରଖିବାକୁ ପଡ଼ିବ। ବିନା ଇଚ୍ଛା ଶକ୍ତିରେ କିଛି ଏଥିରେ କରିହେବ ନାହିଁ। ଇଚ୍ଛା ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଇଚ୍ଛା ଥିଲେ ଆମେ ସ୍ୱତନ୍ତ୍ର କାମ କିଛି କରିପାରିବା, ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚି ପାରିବା, ସ୍ୱତନ୍ତ୍ର ପୁରସ୍କାର ମଧ୍ୟ।
କଳା କ୍ଷେତ୍ରରେ ଗୁରୁ ଆଉ ଶିଷ୍ୟଙ୍କ ପରମ୍ପରା ଅତି ପୁରୁଣା, କ'ଣ କହିବେ, କେମିତି କ'ଣ ସମ୍ପର୍କ?
ଗୁରୁ ଶିଷ୍ୟ ପରମ୍ପରା।
ଆଜ୍ଞା।
ଗୁରୁ ଶିଷ୍ୟ ପରମ୍ପରା, ମୋ ଗୁରୁ ସବୁବେଳେ କୁହନ୍ତି ଯେ ତମେ କେତେବେଳେ ଗୁରୁଙ୍କୁ ଦେବା ପାଇଁ ଇଚ୍ଛା କରିବନି, ଆଶା ରଖିନଥିବ। ଗୁରୁଙ୍କ ଠାରୁ ସବୁବେଳେ ନେବା ପାଇଁ ଇଚ୍ଛା ରଖିଥିବ। ତା ମାନେ ନୁହେଁ ଯେ ଗୁରୁ ଆମେ ଶିଷ୍ୟ ସେଠି ଚିନ୍ତା କରିବା ଦରକାର, ଜାଣିବା ଦରକାର ଯେ ଗୁରୁ କ'ଣ ଦେବା ପାଇଁ ଯାଉଛନ୍ତି। ଯଦି ଆମେ ଆଶା ରଖିବା ଯେ ଟଙ୍କା ପଇସା ଧନ ସମ୍ପତ୍ତି କିଛି ଦେବେ, ସେଇଟା ଭୁଲ। ଗୁରୁଙ୍କ ଠାରୁ ଯଦି କିଛି ଜ୍ଞାନ ଆରୋହଣ କରିପାରିବା, ତାହେଲେ ସିଏ ହେଉଛି ସର୍ବଶ୍ରେଷ୍ଠ ଧନ, ସର୍ବଶ୍ରେଷ୍ଠ ଜ୍ଞାନ। ଆଉ ତାଠାରୁ ତାକୁ ଆମେ କାମରେ ଲଗେଇ ଯେତେ ଧନ ଉପାର୍ଜନ କରିବା, ଏ କହିବା ବି ଭୁଲ ହେବ, କଳ୍ପନା କରିବା ବି ଭୁଲ।
ଆପଣ କେତେ ବର୍ଷ ପୂର୍ବରୁ କାମ ଆରମ୍ଭ କରିଥିଲେ?
ମୋର 82ରେ ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରୁ ସରିଲା। ତାପରେ ମୋତେ ମଧ୍ୟ ରାଜ୍ୟ ସରକାର ସୁନ୍ଦରଗଡ଼ ହେମଗିରିଠାରେ ଗୋଟେ ତାଲିମ କେନ୍ଦ୍ରରେ ଇନଷ୍ଟ୍ରକ୍ଟର ଭାବରେ ଦେଇଥିଲେ। ମୁଁ ସେଠୁ 1.5 ବର୍ଷ ରହି ଚାକିରି ଛାଡ଼ି ଦେଇଥିଲି। ତାପରଠାରୁ ପାଖାପାଖି ମୁଁ 87 88 ମସିହାରୁ ମୁଁ ଏଇଠି ଛତିଆଠାରେ କାମ କରୁଛି। ଏଠି ମଧ୍ୟ ସରକାରଙ୍କର ଯୋଜନା ଅନୁସାରେ ତାଲିମ ମଧ୍ୟ ବର୍ଷିକିଆ 6 ମାସିଆ ପିଲା ମଧ୍ୟ ସରକାରୀ ଯୋଜନାରେ ତାଲିମ ନେଲେଣି। ପାଖାପାଖି 200ରୁ 250 ପିଲା ମଧ୍ୟ ମୋ ପାଖରୁ କାମ ଶିଖି ଗଲେଣି।
ଯଦି ଆମେ କହିବା କି ଆପଣ ଯେଉଁ କହିଲେ 40 ବର୍ଷ ପୂର୍ବରୁ କାମ ଆରମ୍ଭ କଲେ, ସେତେବେଳେ ଆମର ଛତିଆ ଅଞ୍ଚଳରେ ଡେଭଲପମେଣ୍ଟ ହେଇନଥିଲା। ସେତେବେଳେ ଛତିଆ ଅଞ୍ଚଳରୁ ଯାଇ ଓଡ଼ିଶାର ଜଣେ ସୁନାମଧନ୍ୟ ଗୁରୁ ତାଙ୍କ ପାଖରେ ପହଞ୍ଚିବା, ସେ ଅନୁଭୂତି କ'ଣ ଥିଲା?
ହଁ, ଅନୁଭୂତି ଏହା ଥିଲା ଯେ ମୁଁ ଯେତେବେଳେ ପ୍ରଥମ ଭୁବନେଶ୍ୱର ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ମାନେ ଆଡ଼ମିସନ୍ କରିବା ପାଇଁ ଚିନ୍ତା କରିଥିଲି, ମୁଁ ଗୋଟେ ଖବରକାଗଜରେ ପଢ଼ିଥିଲି ଯେ ଏମିତି ଗୋଟେ ବାହାରିଛି, ସେଠି ପିଲା ଆଡ଼ମିସନ୍ ନେଉଛନ୍ତି। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥାଏ, ପାଠ ସପ୍ତମ ପାଠପଢ଼ା ସରିଥାଏ। ମୁଁ ସେଇଠି ଗୋଟେ ଦରଖାସ୍ତଟେ କଲି। ଦରଖାସ୍ତଟେ କଲା ପରେ ସେମାନେ ଗୋଟେ ଚିଠି ମାଧ୍ୟମରେ ମୋତେ ଡାକିଥିଲେ ପରୀକ୍ଷା ପାଇଁ। ମୁଁ ଗୋଟେ ମୋତେ ଦେଇଥିଲେ ଗୋଟେ ଡ୍ରଇଂ କରିବା ପାଇଁ। ଯାହା ମୁଁ ପରୀକ୍ଷାରେ ପାସ୍ କରି ସେଇଠି ମୋତେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିଥିଲା। ଯାହାକି ସେତେବେଳେ ରଘୁନାଥ ମହାପାତ୍ର ସେ ସମୟରେ ସେ ତାଲିମ କେନ୍ଦ୍ରରେ ଜଣେ ଇନଷ୍ଟ୍ରକ୍ଟର ପ୍ରଶିକ୍ଷକ ଭାବରେ ଥିଲେ। ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ପ୍ରେରଣା ମୋତେ ଏଇ କ୍ଷେତ୍ରରେ ଆଗକୁ ନେବାକୁ ବହୁତ ସାହାଯ୍ୟ କରିଛି।
ବର୍ତ୍ତମାନ କେତେ ଖୁସି ଅଛନ୍ତି କଳାକୁ ନେଇ, କେତେ ଖୁସି ଅଛନ୍ତି?
କଳାକୁ ନେଇ ତ ମୁଁ ବହୁତ ଖୁସି। କଳା ଆଉ କଳାକାର ଏ ଦୁଇ ଜଣ, ଏ ଦୁଇଟି କଥା ହେଉଛି, ଯଦି ଯେମିତି କ୍ଷୀର ଆଉ ପାଣି, ଯଦି କ୍ଷୀର ସହିତ ପାଣି ମିଶିଯିବ, ସେମିତି କଳା ଆଉ କଳାକାର, ଯଦି କଳା ସହିତ କଳାକାର ମିଶିଯିବ, ତାହେଲେ ସେ ନିଶ୍ଚିତ ଖୁସି ରହିବ। ଆଉ କଳା ଯିଏ କହିବ ଯେ ମୁଁ ଏଇଆକୁ ନେଇ କେତେ ଅଧିକ ପଇସା ରୋଜଗାର କରିପାରିବି, ସିଏ ଗୋଟେ ଅଲଗା କ୍ଷେତ୍ର। ନିଜେ ଗୋଟେ କଳାକାର ବା କାରିଗର, ସିଏ ଗୋଟେ ଅଲଗା କ୍ଷେତ୍ର।
ଯଦି ଆମେ କହିବା କି ଓଡ଼ିଶା ହେଉଛି ଏକ କଳାର ଦେଶ ବା କଳାର ରାଜ୍ୟ, ଆପଣ ଯେତେବେଳେ ସେଇ କଳାକୁ ନେଇ ଓଡ଼ିଶାର ବାହାର ପଡ଼ୋଶୀ ରାଜ୍ୟକୁ ଯାଆନ୍ତି ବା ଭାରତର କୋଣ ଅନୁକୋଣକୁ ଯାଆନ୍ତି, ସେତେବେଳେ ଯେଉଁ ଆପଣଙ୍କର ସମକକ୍ଷ ଶିଳ୍ପୀମାନେ ଥିବେ, ସେମାନେ କ'ଣ ଆପଣଙ୍କୁ କେମିତି କ'ଣ ଦେଖନ୍ତି?
ହଁ, ମୁଁ ଗୋଟେ କଥା କୁହେ ଯେ ଆମର ଓଡ଼ିଶାର ଶିଳ୍ପ, ଓଡ଼ିଶାର ହସ୍ତଶିଳ୍ପ ହେଉଛି ସ୍ୱତନ୍ତ୍ର, ଓଡ଼ିଶାର ହସ୍ତଶିଳ୍ପୀ ହେଉଛନ୍ତି ସ୍ୱତନ୍ତ୍ର। ଇଏ କଳା ଆଉ ଅନ୍ୟ କୌଣସି ଜାଗାରେ ଦେଖାଯାଏ ନା ଏତଟା। ମୁଁ ବିହାର ମଧ୍ୟ ଯାଇଛି। ବିହାର ସରକାର ଉପେନ୍ଦ୍ର ମହାରଥୀ ବୋଲି ତାଙ୍କର ଗୋଟେ ଅନୁଷ୍ଠାନ ଅଛି, ମୁଁ ମଧ୍ୟ ସେଠିକି ପ୍ରଶିକ୍ଷକ ଭାବରେ ଯାଇଛି। ସେଠିକି ମଧ୍ୟ ତାଙ୍କର ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ଚୟନ କମିଟିରେ ମଧ୍ୟ ସଦସ୍ୟ ଜଣେ। ତେଣୁ ଓଡ଼ିଶାର କଳା ସ୍ୱତନ୍ତ୍ର। ଓଡ଼ିଶାର କଳା ସହିତ ଅନ୍ୟ କୌଣସି ରାଜ୍ୟ କିମ୍ବା ଅନ୍ୟ କୌଣସି ଦେଶର କଳା ସମକକ୍ଷ ହେବ ନାହିଁ। ଆର ଉଦାହରଣ ହେଉଛି, ମୁଁ ମଧ୍ୟ ଆନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀରେ ଭାଗ ନେଇଛି, ଯେଉଁଟାକି ଲଣ୍ଡନର ବର୍ମିଂହମଠାରେ ହେଇଥିଲା। ସେଠିକି ମୋତେ ଭାରତ ସରକାର ମଧ୍ୟ 7 ଦିନ ପାଇଁ ପଠାଇଥିଲେ।
ସେ ଅନୁଭୂତି କିଭଳି ଥିଲା?
ସେ ଅନୁଭୂତି ଏକ ସ୍ୱତନ୍ତ୍ର ଥିଲା। ସେ ଫରେନ୍ କେବେ ତ ଆଶା କରି ରଖିନଥିଲି ଯେ ମାନେ ଫରେନ୍ ଯିବି ବୋଲି। ଯେତେବେଳେ ମୋତେ ମିଳିଥିଲା, ପ୍ରଥମ ଫୋନ୍ ଆସିଥିଲା ଅଫିସରୁ ଯେ ଆପଣ ଫରେନ୍ ଯିବେ କି, ମୁଁ ପଚାରିଥିଲି ହଁ ଯିବି। ନା କ'ଣ ପାଇଁ ଯିବେ? ମୁଁ କହିଲି ଆପଣ ଆମ ବିଭାଗର, ତେଣୁ ଆମ ବିଭାଗ, ଆମ ହସ୍ତଶିଳ୍ପ ବିଭାଗରୁ ଯେତେବେଳେ ଅଫିସରୁ ଫୋନ୍ କରୁଛନ୍ତି, ତେଣୁ ସେଇ କାମରେ ତ ପଠାଇବେ। ଆଉ ନା ନାଇଁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ଫେୟାର୍ ଗୋଟେ ହେଉଛି, ଆଉ ଆପଣମାନେ ଛଅ ଜଣ ଭାରତରୁ ଆମେ ସିଲେକ୍ସନ୍ କରିଛୁ, ଆଉ ଆପଣ ଆସନ୍ତୁ। ଭାରି ଭଲ ଲାଗିଲା। ପ୍ରଥମ ଅନୁଭୂତି, ଫରେନ୍ ଯିବାର ପ୍ରଥମ ଅନୁଭୂତି ଯେ ମୁଁ ସେତେବେଳେ ଭାବିନଥିଲି ଯେ ମୁଁ ଗୋଟେ ଗାଁରେ ରହି ଯେ ଲଣ୍ଡନ ଭଳି ରାଜ୍ୟ ଆଉ ବର୍ମିଂହମ୍ ଭଳି ଜାଗାରେ ପହଞ୍ଚିବି, ଯାହାକି ବୋଧେ ପୃଥିବୀର ସବୁଠାରୁ ଶିକ୍ଷିତ ଜାଗା। ସେଇ ଜାଗାର ଅନୁଭୂତି ଅଲଗା। ସେଠିକାର ଯେଉଁ ବିଜନେସ୍ ବି ରହିଥିଲା, ସେଠି ମୋର ମଧ୍ୟ ବିଜନେସ୍ ବି ମୋର ହେଇଥିଲା। ଏବେ ବି କିଛି କିଛି ସେଠାରୁ ଅର୍ଡ଼ର ମଧ୍ୟ ଆସୁଛି। ସେ ବିଜନେସ୍ ଭାରି ଭଲ ଲାଗେ, ଆଜି ପର୍ଯ୍ୟନ୍ତ ଆଉ ମନ ବି ଅଛି ଆଉ ଭୁଲି ବି ହେବନି।
ବିଦେଶ ମାଟିର କାମ ବା ପୁରସ୍କାର, ବିଦେଶ ମାଟିର ପୁରସ୍କାର ଆଉ ନିଜ ଅଞ୍ଚଳର ପୁରସ୍କାର କେତେ ଖୁସି ଦିଏ? ନିଜ ଅଞ୍ଚଳର ପୁରସ୍କାର ପାଇଲେ ଅଧିକ ଖୁସି ହୁଅନ୍ତି ନା ବିଦେଶରୁ ପାଇଲେ ଅଧିକ ଖୁସି ହୁଅନ୍ତି?
ବିଦେଶ ପୁରସ୍କାର ବିଦେଶ ପୁରସ୍କାର, ନିଜ ଅଞ୍ଚଳର ପୁରସ୍କାର ମା ଯେଉଁ ବାଢ଼ିଦେବା ପଖାଳ ଆଉ ଶାଗ ଭଜା ଭଳି ଲାଗେ। ଆଉ ସେ ବିଦେଶ ପୁରସ୍କାର ସିଏ ତ ସେ ମଟନ୍ ଚିକେନ୍ ସିଏ ଅଲଗା କଥା। ତେଣୁ ମା ହାତ ବାଢ଼ିଦେବା ପଖାଳ ଆଉ ଶାଗ ଭଜା ବଡ଼ିଚୁରା ଯାହା, ନିଜ ମାଟିର ପୁରସ୍କାର ସେଭଳି ଲାଗିବ।
ନିଶ୍ଚିତ ରୂପରେ ଆପଣମାନଙ୍କର ଯେଉଁ ଶିଷ୍ୟ ଅଛନ୍ତି, ଯେତେବେଳେ ସିଏ ଆପଣଙ୍କୁ ଲାଗେ କି ଆପଣଙ୍କୁ କ୍ରସ୍ କରି ଟିକେ ଆଗକୁ ଯାଉଛନ୍ତି ଏବଂ ସମ୍ମାନିତ ହେଉଛନ୍ତି, କେତେ ଖୁସି ଲାଗେ ଶିଷ୍ୟମାନଙ୍କୁ ନେଇ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କାହିଁକି ଶିଷ୍ୟ ଯେତେ ଆଗକୁ ଯିବ, ଗୁରୁ ମଧ୍ୟ ସେତେ ଆଗକୁ ଯିବ, ଆଉ କଳା ମଧ୍ୟ ସେତେ ଆଗକୁ ଯିବ। ତେଣୁ ଯିଏ ପ୍ରକୃତର କଳାକାର ହେଇଯିବ, ଯିଏ ପ୍ରକୃତର କାରିଗର ହେଇଯିବ, ସେ ନିଶ୍ଚିତ ଭାବରେ ଖୁସି ହେବ, ସେ କେବେ ଦୁଃଖ କରିବ ନାହିଁ।
ଶେଷରେ ଯେଉଁ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ଯୁବପିଢ଼ିମାନଙ୍କୁ ମୁଁ ଏହା ଅନୁରୋଧ ରଖୁଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଏଇ କ୍ଷେତ୍ରରେ ଆଗକୁ ଯିବା ପାଇଁ ବହୁତ ପ୍ରକାର ଯୋଜନା ଅଛି। ତାଲିମ ନେବା ପାଇଁ ଯୋଜନା ଅଛି। ତାଲିମ ପରେ ଆଉ ବିଭିନ୍ନ ପ୍ରକାର ଯୋଜନା ଅଛି, ତାକୁ ଜିନିଷ କେମିତି ବିକ୍ରି ବଟା ହେଇପାରିବ, ସବୁ ପ୍ରକାର କେତେ ପ୍ରକାର ଯୋଜନା ଅଛି ସବୁ। ସେ ଯୋଜନାକୁ ଯଦି ହାତ ଛଡ଼ା ନ କରି ଏ ଅଞ୍ଚଳର ଯୁବପିଢ଼ି ଯଦି ଏଇ କ୍ଷେତ୍ରକୁ ଆସନ୍ତେ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଅତି କମ୍ ସେ କମ୍ କିଛି ଅଂଶର କିଛି ମାତ୍ରାରେ ବେକାର ସମସ୍ୟା ଦୂର ହୋଇପାରନ୍ତା।
ଯଦି ଆମେ କହିବା ଏଇ ଯେଉଁ ଶିଳ୍ପୀ ପଥର ଶିଳ୍ପ କାମ କରିବା ପାଇଁ ଯେଉଁ କଞ୍ଚାମାଲ ଦରକାର, କ'ଣ ସେ ସମ୍ପର୍କରେ ଟିକେ କହିବେ?
କଞ୍ଚାମାଲର ସମସ୍ୟା ଅଛି। କଞ୍ଚାମାଲର ଯେଉଁ ସମସ୍ୟା ଅଛି, ଆମେ ସେ ବିଷୟରେ ରାଜ୍ୟ ସରକାରଙ୍କ ପାଖରେ ବହୁବାର ଆପତ୍ତି କରିଛୁ, ଅଭିଯୋଗ ନୁହେଁ, ଆପତ୍ତି ରଖିଛୁ ଯେ ଆମକୁ ଶୀଘ୍ର ଟିକେ କଞ୍ଚାମାଲ ଯୋଗାଇ ଦିଆଯାଉ। ରାଜ୍ୟ ସରକାର ତା'ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ମୁଁ ଭାବୁଛି ଯଥାଶୀଘ୍ର ଆମ ଜିଲ୍ଲାପାଳ ମଧ୍ୟ ୟା ପରେ ବହୁତ ଦାୟିତ୍ୱର ସହିତ କାମ କରୁଛନ୍ତି। ଥରେ କହିଥିଲି ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମଧ୍ୟ ବହୁତ ଦାୟିତ୍ୱର ସହିତ କାମ କରୁଛନ୍ତି ଯେ କେମିତି ନା କ'ଣ ଶୀଘ୍ର ଆମକୁ ବୋଧେ କଞ୍ଚାମାଲ ମିଳିଯିବାର ଆଶା ରଖୁଛୁ ଆମେ।
ଯଦି ଆମେ କହିବା ଯେଉଁ ଜୀବନର ପ୍ରଥମ ପାରିଶ୍ରମିକ କେତେ ଆପଣ ପାଇଥିଲେ ଏବଂ
ମୁଁ ଗୋଟେ ପ୍ରଥମ ପାରିଶ୍ରମିକ, ମୁଁ ଭାବୁଛି ମୁଁ ବୋଧେ ଏଇଠି କାମ ଯେତେବେଳେ ଆରମ୍ଭ କଲି ସେତେବେଳେ ବୋଧେ ଏମିତି ଗୋଟେ ନବଗ୍ରହ ସେଟ୍ଟେ ସେ ବାଲିଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କର ଜଣେ ଷ୍ଟାଫ୍, ଆଉ ନାଁ ମନେ ପଡ଼ୁନି, ସେ ସମୟରେ କରିଥିଲି ବୋଧେ। ମୁଁ ଭାବୁଛି 200 କି 250 ଟଙ୍କା ପାଇଥିଲି।
ସବୁଠୁ ଅଧିକା ଯଦି କହିବା କେତେରେ ଆପଣ ଇଏ କରିଛନ୍ତି?
ସବୁଠାରୁ ଅଧିକା ମୁଁ ପାଖାପାଖି ଆମର ସେ ମଥୁରା ଯେଉଁ କାମ ହେଉଥିଲା, ସେ ପାଖାପାଖି ସେତେବେଳେ ବୋଧେ ସେ 30-40 ଲକ୍ଷ ଟଙ୍କାର କାମ ଥିଲା।
ଯଦି ଆମେ କହିବା ଆପଣ ଭାରତର କୋଣ ଅନୁକୋଣକୁ ଯାଇଛନ୍ତି ଏଇ ଶିଳ୍ପକୁ ନେଇ, କ'ଣ କହିବେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଭାରତର କୋଣ ଅନୁକୋଣକୁ ଯାଇଛି। ଆମ ଶିଳ୍ପ ସହିତ ଅନ୍ୟମାନଙ୍କର ଅଛି, ରାଜସ୍ଥାନ ଅଛି, ଗୁଜୁରାଟ ଅଛି, ଯାହାକି ସେଠି ଯେଉଁ କାମ ହେଉଛି ସେଠି ମଧ୍ୟ ଏଇ ଓଡ଼ିଶା କାରିଗର ଯାଇ ସେ କଳା ସେଠିକାର କାମ କରୁଛନ୍ତି। କିନ୍ତୁ ସେଇଠିକାର କାରିଗର ଯେ ଏତେ ନୁହନ୍ତି, ଆଗକୁ ଯାଇପାରିନାହାନ୍ତି। ଓଡ଼ିଶା କାରିଗର, ଓଡ଼ିଶା କଳା ନିଶ୍ଚିତ ସ୍ୱତନ୍ତ୍ର।
ଧନ୍ୟବାଦ। ଟକ୍ ଟକ୍ ଶବ୍ଦ ସବୁଦିନ ସକାଳୁ ଛତିଆ ଅଞ୍ଚଳରେ ଶୁଭିବାକୁ ମିଳେ। ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀ କାହିଁକି, ବିଦେଶ ମାଟି, ଏଭଳିକି ଇଂଲଣ୍ଡରେ ମଧ୍ୟ ସେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ନିଶ୍ଚିନ୍ତ ରୂପରେ ଯାଜପୁର ମାଟି ପାଇଁ ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଅତ୍ୟନ୍ତ ଗୌରବର ଅଧିକାରୀ ହୋଇଛନ୍ତି ଶ୍ରୀ ଓଝା ମହାଶୟ। ନିଶ୍ଚିନ୍ତ ରୂପରେ ନିଜ କଳାକୁ, ନିଜ ଅଞ୍ଚଳକୁ ନେଇ ସେ ଗର୍ବ କରନ୍ତି। ଏହା ଆମ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ ଗୌରବର ବିଷୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।